ମାନେ କାଲି ରାତିରୁ କରେଣ୍ଟ ଗଲାଣି ଗୋଟେ ଆପ୍ରୋକ୍ସିମେଟଲି 2ଟା ଠାରୁ, ବର୍ତ୍ତମାନ ଆସିକି ଦିନ 12ଟା 1 ହେଲାଣି, କିନ୍ତୁ ଲାଇନ୍ ଆସିନି ଏପର୍ଯ୍ୟନ୍ତ। ପୁରା ଆମର ହାଲତ ଦେଖିବେ, ଘରେ ପୁରା ଲାଇନ୍ ଫାଇନ୍ ନାହିଁ, ଇନଭର୍ଟର ବି ବ୍ୟାକଅପ୍ ସରିଗଲାଣି। ଯିବୁ ଆଉ ଲାଇନ୍ କେବେ ଆସିବ ପ୍ରଭୁ, ପୁରା ଟେନସନ୍ ଲାଗିଲା। ଏବେ ହେଇଛି ଇଣ୍ଟରଭାଲ ହେଇଛି, ଇଏ ଯାଇଛନ୍ତି ସ୍ନାକ୍ସ ଆଣିବା ପାଇଁ। ଫିଲ୍ମ ପୁରା ଭାଇ ସାହେବ।
ଜଲ୍ଦି ଯାଇକି ମାଛ ନେଇ ଆସ।
Don't touch me. ଭଲ ଅଛି। Hey everyone, welcome back to my channel Sonali Lifestyle and Good Life. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ ମୁଁ ଏବେଠୁ ଆରମ୍ଭ କରୁଛି। ଆମର ଆକ୍ଚୁଆଲି କାଲିଠୁ ଲାଇନ୍ ପଳେଇଛି, ହାଲତ ପୁରା ଖରାପ।
ହାଲତ ପୁରା ଖରାପ ମୋ ଅବସ୍ଥା।
ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ମାନେ କାଲି ରାତିରୁ କରେଣ୍ଟ ଗଲାଣି ଗୋଟେ ଆପ୍ରୋକ୍ସିମେଟଲି 2ଟା ଠାରୁ, ବର୍ତ୍ତମାନ ଆସିକି ଦିନ 12ଟା 1 ହେଲାଣି, କିନ୍ତୁ ଲାଇନ୍ ଆସିନି ଏପର୍ଯ୍ୟନ୍ତ। ପୁରା ଆମର ହାଲତ ଦେଖିବେ, ଘରେ ପୁରା ଲାଇନ୍ ଫାଇନ୍ ନାହିଁ, ଇନଭର୍ଟର ବି ବ୍ୟାକଅପ୍ ସରିଗଲାଣି, ପୁରା ହାଲତ ଖରାପ। ଆଉ ମୁଁ ଚାଲିଲି, ଆଜି ମୋର ଫିଲ୍ମ ଥିଲା, କାଲି ମୋର ଟିକେଟ୍ କାଟି ଦେଇଥିଲି ଆମର ଦ କେରଲା ଷ୍ଟୋରି ପାଇଁ। ମୁଁ ବାହାରିଲି ଏବେ କେରଲା ଷ୍ଟୋରି ପାଇଁ। ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ, ମୁଁ କିଛି ବି ଲଗେଇନି। ଚାଲନ୍ତୁ ମୋ ସହିତ କେରଲା ଟିକେ ବାହାରେ ଲଞ୍ଚ କରିବି, ତାପରେ ଆମେ ଫିଲ୍ମ ଦେଖିବା ଯିବା। ଆଜି ଫିଲ୍ମ କେମିତି ଅଛି କ'ଣ ନାହିଁ ଆପଣମାନଙ୍କୁ ରିଭ୍ୟୁ ସିଓର ଜଣେଇବି। ମାନେ ମଣିଷ ଏତେ ଆକ୍ୱେଣ୍ଟେଡ୍ ହେଇଯାଇଛି ଲାଇନ୍ ବିନା ଲାଇଟ୍, ବିନା ଫ୍ୟାନ୍, ବିନା କରେଣ୍ଟରେ ହିଁ ବଞ୍ଚିପାରିବା ମୁସ୍କିଲ। ତାପରେ ଗରମ କେମିତି ହେଉଛି ଆପଣମାନେ ଜାଣିଥିବେ, ସଲିଡ୍ ଗରମ ହେଉଛି। ଚାଲନ୍ତୁ ମୁଁ କାରରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ମାନେ ପୁରା ଅଲଗା ଲେବୁଲର ଖରା। ଖରାରେ ଚାଲି ଚାଲି ପୁରା କାର୍ ପାଖକୁ ଯାଉଛୁ, କାରଟା ଟିକେ କ୍ଲିନ୍ କରିକି ଯିବୁ। ଆଉ ଲାଇନ୍ କେବେ ଆସିବ ପ୍ରଭୁ, ପୁରା ଟେନସନ୍ ଲାଗିଲାଣି। ଓ।
ଏବେ ଆମେ ଆସିକି ହୋଟେଲରେ ପହଞ୍ଚି ଗଲୁ ଆଉ ଆମେ ଅର୍ଡ଼ର କରୁଛୁ, ଲଞ୍ଚ କରିବୁ। ବାହାରେ ଯେଉଁ ଖରା ଅଛି, ସୁନିଶ୍ଚିତ ସମସ୍ତଙ୍କୁ ସନଷ୍ଟ୍ରୋକ୍ ନହେଲେ କିଛି ବି ହେଇଯିବ। ବହୁତ ଖରା ଅଛି ବାହାରେ। ବିରିୟାନୀ ଅର୍ଡ଼ର କରିଛୁ, ଦେଖିବା କେମିତି ଟେଷ୍ଟ ଅଛି କ'ଣ ନାହିଁ। ଆଗରୁ ଥରେ ଖାଇଥିଲି, କିନ୍ତୁ ଟେଷ୍ଟ ଏତେ ଜଣା ନାହିଁ ମୋତେ। ଥରେ ଖାଇଥିଲି, ଏବେ ଆଉ ଥରେ ବିରିୟାନୀଟା ଏଠି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ। ଦେଖନ୍ତୁ କେମିତି ଅଛି କ'ଣ ନାହିଁ। ଚାଲନ୍ତୁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବୁ।
Several months later. Inches later.
ଏଇଟା ନା ମୋର ବହୁତ ଫେଭରାଇଟ୍। କ'ଣ କରୁଛ ତମେ?
ଟେନସନ୍ ଅଛି।
ଏଇଟା ଭିଡ଼ିଓ।
ଫାଇନାଲି ଆମେ ଆସିକି ହଲ୍ରେ ପହଞ୍ଚି ସାରିଛୁ। ସ୍ତୁତିରେ ଅଛି, 2ଟାରେ ଶୋ ଅଛି। ତମେ କେତେ ଏକ୍ସାଇଟେଡ୍ ଅଛ ଫିଲ୍ମ ଦେଖିବା ପାଇଁ? ଅଛି ଆଉ। ଟ୍ରୁ ଷ୍ଟୋରିଟା ଯେମିତି କାଶ୍ମୀର ଫାଇଲ୍ ଥିଲା, ସେମିତି ହିଁ ସେଇ ଷ୍ଟୋରିଟା ଅଛି। ଆମେ ବି ମାନେ ରିଭ୍ୟୁ ବହୁତ ସାରା ଦେଖିକି ଆସିଛୁ। ସୋ ଚାଲନ୍ତୁ, କେମିତି କ'ଣ ଅଛି ଫିଲ୍ମଟା ଦେଖି ସାରିଲା ପରେ ହିଁ ମୁଁ ଆପଣମାନଙ୍କୁ କହିପାରିବି। ଚାଲନ୍ତୁ, ଗେଟ୍ ଖୋଲିଲା ବୋଧେ। ବିରିୟାନୀଟା ଅଲମୋଷ୍ଟ ଭଲ ଥିଲା, କିନ୍ତୁ ଆମେ ଆଉ ଏକ୍ସଟ୍ରା କିଛି ଅର୍ଡ଼ର କଲୁନି, କାହିଁକି ନା ବହୁତ ହେଭି ଥିଲା। ସୋ ବିରିୟାନୀ ଖାଇଦେଇଛୁ, ପୁରା କିଛି ସ୍ନାକ୍ସ ବଗେରା ଖାଇବୁ। ଫିଲ୍ମଟାର ରିଭ୍ୟୁ ବହୁତ ସାରା ଦେଖି ସାରିଲା ପରେ ହିଁ ଆମେ ଆସିଛୁ। ସୋ ଚାଲନ୍ତୁ। ଆଉ ଗରମ ବି ଆଜି ବହୁତ ଗରମ, ବହୁତ ବାହାରେ ଅଛି। ଟ୍ରୁ ବେସ୍ ଷ୍ଟୋରି, କେରଳାରେ ଯାହା ଯାହା ସବୁ ଘଟିଥିଲା ସେଟାର କିଛି ବି କାହାଣୀ ଆପଣମାନଙ୍କୁ ମୁଁ ଜାଣିନି ଷ୍ଟୋରିଟା, କିନ୍ତୁ ଦେଖି ସାରିଲା ପରେ ଆପଣମାନଙ୍କୁ ସିଓର ଜଣେଇବି। ଚାଲନ୍ତୁ, ଫିଲ୍ମ ଏନ୍ଜୟ କରିସାରିଲା ପରେ ଆପଣମାନଙ୍କୁ ଜଣାଉଛି।
See, I understand what you are going through. पर तुम एक बार सोचो, कोई गॉड का बेटा सूली पर लटकाया जा रहा है जिंदा, और गॉड अगर अपने बेटे को नहीं बचा पा रहा, वो तुम लोग को कैसे बचाएगा ना?
ଏବେ ହେଇଛି ଇଣ୍ଟରଭାଲ ହେଇଛି, ଇଏ ଯାଇଛନ୍ତି ସ୍ନାକ୍ସ ଆଣିବା ପାଇଁ। ଫିଲ୍ମ ପୁରା
ନିଅ, ଚାଟା ପିଇ ଦେଇ ଜଲ୍ଦି ଦେଇକି ମାଛ ନେଇକି ଆସ।
ହଁ ବାବା, ଏ ଜଣେ ଆସି ଠିକ କରିଦେଇ ଗଲେ କଣ
ଫିଲ୍ମଟା ପୁରା ଟେନସନ ବାଲା ମୁଭି ଭାଇରେ। ଏପର୍ଯ୍ୟନ୍ତ ବି ମତେ ପୁରା ଟେନସନ ଟେନସନ ଲାଗୁଛି।
ଆଗ ଖୋଲିବ, ସେଥିରେ ଯୋଉ ଫିଲ୍ଟରଟା
ଏପର୍ଯ୍ୟନ୍ତ ଭଲ ଅଛି। ଆଜି ଏମିତି ଭିଡ଼, ଆମ ଦି ଜଣଙ୍କ ହାଲତ ଦେଖ, ବୁଲି ବୁଲି ହାଲତ ଖରାପ। କିନ୍ତୁ ଆମକୁ କିଛି ବି ଚଏସ୍ ହେଲାନି। ନାଇଁ, ଚଏସ୍ ତ ଦୂରର କଥା, ସେ ଦୋକାନ ଭିତରକୁ ଆମେ ପଶି ବି ପାରିଲୁନି, ଯେତିକି ଗହଳି। ଆମେ ଲାଷ୍ଟ ଚାନ୍ସ ଆଉ ଗୋଟେ ଦୋକାନକୁ ଯାଉଛୁ, ଯୋଉ ସିଦ୍ଧୁଗା। ହେଲା ତ ହେଲା, ନହେଲେ ସିଧା ରାଉରକେଲା। ହେଲା ହେଲା, ନହେଲେ ରାଉରକେଲା।
ରାଉରକେଲା।
ଶାଢ଼ୀ ଏବେ ଫିଲ୍ମ ଦେଖିକି ଆସିକି ଆମେ ପଳେଇ ଆସିଲୁ ମାର୍କେଟ। ମାର୍କେଟରେ ତ ଗହଳି ଥିଲା, ପୁରା ଟାୟାର୍ଡନେସ୍ ହେଇଗଲାଣି, ପୁରା ଟାୟାର୍ଡ, ହେଭି ଟାୟାର୍ଡ। ଚାଲନ୍ତୁ। ହେଲା, କ'ଣ କହିଲେ?
ସେଟା କଣ୍ଟା ପଶିବ।
ଆଖି କାନ ନାକ କୁଆଡ଼େ ଗଲା?
Invisible man.
Don't touch me. ଭଲ ଭଲ ଅଛି। କୋଉଟା?
शिफन वाला साड़ी कहाँ मिलता है? पूरा आगे।
ଫାଇନାଲି ମୋର ଶାଢ଼ୀ ଫାଇନାଲ ହେଇଗଲା, ବିଲ୍ ଚାଲିଛି। କାହ୍ନା, ତମର ଫାଇନାଲ ହେଲା? ମାନେ ତମର।
ମୁଁ କଣ ପିନ୍ଧିବି ନା?
ନା, ତମେ ପିନ୍ଧିବ। ମମି, ତମର ଫାଇନାଲ ହେଲା? ଓକେ। ଏତେ ସାଡ଼ା, ଏତେ ସାଡ଼ା, ସାଡ଼ା କ'ଣ, ଏତେ ସାରା ଶାଢ଼ୀ ଦେଖିକି ଆମେ ଏତେ କନଫ୍ୟୁଜ୍, ଏତେ କନଫ୍ୟୁଜ୍, ଏମାନେ ସବୁ ଫ୍ରଷ୍ଟ୍ରେସନ୍ ହେଇଗଲେଣି ମାନେ।
ଫ୍ରଷ୍ଟ୍ରେସନ୍।
ଫ୍ରଷ୍ଟ୍ରେଟ୍।
ଟାୟାର୍ଡ।
ଟାୟାର୍ଡ। କ'ଣ ହେଇଯାଇଛି? ଟାୟାର୍ଡ। ଚାଲନ୍ତୁ, ଆମର ଫାଇନାଲ ହେଇଗଲା। ଆମେ ଶାଢ଼ୀ ଫାଇନାଲ ଆମର ହେଇଗଲା, ବିଲ୍ ବି ହେଇଗଲା, କିନ୍ତୁ ମୁଁ ଏବେ ଦେଖେଇବିନି। ଆମେ କାହିଁ କେବେ ଦେଖେଇବା? ଆମେ ଏବେ କିଛି ଦେଖେଇବୁନୁ। ଆମେ ସାବିତ୍ରୀ ଦିନ ପୁରା ଆମର ଯେଉଁ ପୂଜା ହେବ, ଆମେ ସେଇଦିନ ଦେଖେଇବୁ। ଚାଲନ୍ତୁ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କଥା ପୁରା ବାଡେଇ ଦେବେ।
ବାର୍ଥଡେ ରହୁଛି। ଜୟ ଜଗନ୍ନାଥ।